ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ଆବାହକ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିକଟରେ ଗୋଟେ କାଟେଗୋରୀ ପାଇଁ ଆଉଟସୋର୍ସିଂ ଉଠେଇ ଦେଲେ ଏବଂ ନିୟମିତ କରିଦେଲେ। କିନ୍ତୁ ଆହୁରି ଲକ୍ଷ ଲକ୍ଷ କର୍ମଚାରୀ ଓଡ଼ିଶାରେ ଅଛନ୍ତି ଏବଂ ପୁରୀ ଜିଲ୍ଲା ମଧ୍ୟ ହଜାର ହଜାର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କଲେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଛାତ ତଳେ ତିନି ପ୍ରକାର ଚାକିରି ସରକାର ବିନିଯୋଗ କରିଛନ୍ତି। ଗୋଟେ ହେଉଛି କଣ୍ଟ୍ରାକ୍ଚୁଆଲ, ଗୋଟେ ରେଗୁଲାର, ଆଉ ଗୋଟେ ଆଉଟସୋର୍ସିଂ। ଏବଂ ଆଉଟସୋର୍ସିଂ କର୍ମଚାରୀ ମାନେ ଯେଉଁମାନେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ପ୍ରଥମ ମାସରେ ପ୍ରତ୍ୟେକ ମାସ ଦରମା ପାଆନ୍ତି ନାହିଁ, ଇପିଏଫ୍, ଇଏସ୍ଆଇ ପାଆନ୍ତି ନାହିଁ। ଏବଂ ଇପିଏଫ୍, ଇଏସ୍ଆଇ ପାଉଥିଲା ବେଳେ ତାଙ୍କ ଦରମା 4 ମାସ, 5 ମାସ ଧରି ଥରେ ମିଳେ। ଏଭଳି ଭାବରେ ଯେଉଁଭଳି ଭାବେ ଚାଲିଛି ଓଡ଼ିଶାରେ ବା ପୁରୀ ଜିଲ୍ଲାରେ, ତାକୁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବିରୋଧ କରୁଛି। ପ୍ରଥମ କଥା ହେଉଛି, ଆଉଟସୋର୍ସିଂ ଭଳି ଠିକା ପ୍ରଥା ଉଚ୍ଛେଦ କରାଯାଉ। ସୁପ୍ରିମକୋର୍ଟ 2013 ମସିହାରୁ କହିଲେଣି, ସମାନ କାମକୁ ସମାନ ଦରମା ମିଳିବା କଥା। ସମାନ କାମକୁ ସମାନ ଦରମା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଲେ ନାହିଁ। ଏବଂ ଯୋଉଠି କାମ କରୁଛନ୍ତି, 10 ବର୍ଷ, 20 ବର୍ଷ କାମ କଲେଣି, ଆଇନରେ କହିଲା 10 ବର୍ଷ ପରେ ତାଙ୍କୁ ହାଇସ୍କେଲ ଦରମା ଦେବା କଥା। ହାଇସ୍କେଲ ଦରମା ଦେଲେ ନାହିଁ। ଆଉ ଏଠି ଯୋଉ ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି, ବିନା ସର୍ଭିସ ଟାକ୍ସରେ ଟେଣ୍ଡର ପକାନ୍ତି। ଟେଣ୍ଡର ଖୋଲା ହେଲା ବେଳେ ଜିଲ୍ଲାପାଳ ରହନ୍ତି ନାହିଁ, ଲେବର ଅଫିସର ରହନ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରହନ୍ତି ନାହିଁ। ସେମାନେ ମନ ଇଚ୍ଛା ଟେଣ୍ଡର ଖୋଲନ୍ତି, ମନ ଇଚ୍ଛା ଟେଣ୍ଡର ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରନ୍ତି, ତାହେଲେ ଘୁଷ ନିଅନ୍ତି, ଲାଞ୍ଚ ନିଅନ୍ତି। ଯୋଉଟା ତା ଉପରେ କର୍ମଚାରୀ ମାନଙ୍କ ଉପରେ ପଡୁଛି। ଗୋଟେ ସଂସ୍ଥାରେ 80 ପିଲା କାମ କରିବା କଥା, 60 ପିଲା କାମ କଲେ 20 ପିଲାଙ୍କ ଦରମା ସିଧାସଳଖ ଭାବରେ ଆଉଟସୋର୍ସିଂ ଏଜେନ୍ସି ଠକି ନଉଛି। ଇପିଏଫ ଡିପୋଜିଟ୍ କରୁନି। ସରକାର ଇପିଏଫ ଦଉଛନ୍ତି, ଇପିଏଫ ସେ ଡିପୋଜିଟ୍ କରୁନି, ଠକି ନଉଛି। ଏବଂ ଇପିଏଫ ମାଗିଲେ, ଦରମା ମାଗିଲେ ଆଉଟସୋର୍ସିଂ ସଂସ୍ଥା ଠକେଇ କରିବା ପାଇଁ ଧମକ ଦଉଛି। ଆଉ ଠକେଇ କରିପାରିବେ ନାହିଁ। ଆଉ ଠକେଇ ଆଣିକି ଆଉଟସୋର୍ସିଂ କର୍ମଚାରୀ ମହାସଂଘ
ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି। ଆରେ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ମଜୁରୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ମଜୁରୀ ଦେବା ଆମର ଦାବି।
ଆମର ଦାବି।
ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବା ଆମର ଦାବି।